ଦମନରେ ଯେଉଁ ଡକ୍ଟର ସିଦ୍ଧାର୍ଥ ଯେଉଁ ରୋଲଟା କରିଛନ୍ତି, ସିଦ୍ଧାନ୍ତ ବାବୁସାନ ଯେଉଁ ରୋଲଟା କରିଛନ୍ତି, ସେ ଯେମିତି ଏଣ୍ଟ୍ରି କରିଛନ୍ତି, 1988 ମସିହାରେ ଆମେ ଗୋଟେ ରିସର୍ଚ୍ଚ ଟିମ୍ କୋରାପୁଟ ଯାଇଥିଲୁ, ଯେଉଁଥିରେ ଆମେ ଚାରିଜଣ ଥିଲୁ। ଓ ଆମର ମୁଖ୍ୟ ଥିଲେ ଦେବେନ୍ଦ୍ର କୁମାର ବେହେରା, ଆଉ ଜଣେ ଥିଲେ ରାମକୃଷ୍ଣ ପୃଷ୍ଟି, ବିକ୍ରମ ନାୟକ ଏବଂ ମୁଁ। ଆମର ବାବୁସାନଙ୍କର ଯେମିତି ଏଣ୍ଟ୍ରି ହେଇଛି, ମାନେ ପାହାଡ଼, ଜଙ୍ଗଲ, ନଦୀ, ଆମେ ସେମିତି ହେଇଛି। ଆମେ ସେମିତି ଯେଉଁ ରିସର୍ଚ୍ଚ ଟିମ୍ ଯାଇଥିଲା ଗଦବାଙ୍କ ଉପରେ ଇଏ କରିବାକୁ, ଷ୍ଟଡ଼ି କରିବାକୁ, ଗୋଟେ ଆନ୍ଥ୍ରୋପୋଲୋଜିକାଲ ଷ୍ଟଡ଼ି ଥିଲା, ତଥ୍ୟ ସଂଗ୍ରହ କରିବାକୁ। ଆମେ ସେମିତି ମାଛକୁଣ୍ଡରେ ଓହ୍ଲେଇ ଆମେ ବିଭିନ୍ନ ପ୍ରକାର ଗାଁ ନେଇଥିଲୁ, ଗୋଟେ A type, B type, C type ଗାଁ। ଗୋଟେ ଗାଁ ଥିଲା ରାସ୍ତା ପାଖ, ଆଉ କିଛି 15-20 କିଲୋମିଟର ଦୂର, ଆଉ କିଛି ଗାଁ ଥିଲା ଯେଉଁଗୁଡ଼ା ଅତି ଇଣ୍ଟେରିୟର ଏବଂ ସେଇଟା 30-40 କିଲୋମିଟର ଜଙ୍ଗଲ ଭିତରେ ଥିଲା। ଆମେ ଗୋଟେ ଗୋଟେ ଲୁଙ୍ଗି ପିନ୍ଧିଥିଲୁ, ମୁଣ୍ଡରେ ଗାମୁଛାଟେ, ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ି ଦେଇକି, ଗୋଟେ କେଟ୍ସ ଲଗେଇକି ଆମେ ପାହାଡ଼ ପର୍ବତ ତା ଭିତରେ ନଈ ପାର ହେଇଛୁ, ଯାଇକି ପହଞ୍ଚିଛୁ। କବିତା କିଏ କହେ ଜୀବନ ଦର୍ଶନ, କିଏ କହେ ସୃଷ୍ଟିର ବର୍ଣ୍ଣନ, କିଏ କହେ ଇନ୍ଦ୍ରଧନୁ ବର୍ଣ୍ଣାଳୀର ଛିଟା। କବିତା କିଏ କହେ ପ୍ରେମ ନିଦର୍ଶନ, କିଏ କହେ ସୌନ୍ଦର୍ଯ୍ୟ ବର୍ଣ୍ଣନ, କିଏ କହେ ଆତ୍ମା ପାଇଁ ଆଧ୍ୟାତ୍ମିକ ଅଠା। କବିତା କାହା ପାଇଁ ଇଏ ପ୍ରିୟତମା, କାହା ପାଇଁ କନ୍ୟା ଅନୁପମା, କାହା ପାଇଁ ମହିୟସୀ ମହିଳା ବା ମା। କବିତା କାହା ପାଇଁ ଚିତ୍ର ଅନୁପମା, କାହା ପାଇଁ ଧରିତ୍ରୀ ସୁଷମା, କାହା ପାଇଁ ସଙ୍ଗୀତର ଇଏ ସାରେଗାମା। କବିତା ମହାଶୂନ୍ୟ ସାହିତ୍ୟର ଡେଣା, ଆସରରେ ରସସିକ୍ତ ପଣା, ଦେହ ମନ୍ଦିରରେ ଇଏ ପ୍ରଭୁଙ୍କ ମାଜଣା। କବିତା ଜୀବନରେ ମରୁର ଝରଣା, ନାଚିବାକୁ ଖୁସିର ଅଗଣା, ଆଜି ଯାହା କବିତାର ଅର୍ଥ ବାଟବଣା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି ସେ ଏକାଧାରରେ ସାହିତ୍ୟିକ ଆଉ କବି ମଧ୍ୟ। ହଜାରେ ଦିନର ଯେଉଁ କ୍ରମାଗତ ଥାଏ, ତାକୁ ପୂରଣ କରିବା ପାଇଁ ସେ ପୁରା ଲେଖା ମାନେ ପାଗଳାମି ତାଙ୍କୁ କହିବାକୁ ଗଲେ ଆମେ ମାନେ କହିପାରିବା ଯେ ସେ ଜଣେ ଲେଖାକୁ ନେଇକି ତାଙ୍କର ଗୋଟେ ପାଗଳାମି ଏମିତି ରହିଛି ଯେ ହଜାର ଦିନ କ୍ରମାଗତ ସେ ଲେଖି ଚାଲିଛନ୍ତି, ଗୋଟେ ଦିନ ବି ସେ କେବେ ବି ମାନେ ଅଟକି ନାହାନ୍ତି। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ ବହୁତ ସାରା କଥା ହେବା, କେମିତି କ'ଣ ସବୁ ଲେଖା ପ୍ରତି ରୁଚି ଆସିଲା ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ପ୍ରଦୀପ୍ତ କିରଣ ମହାନ୍ତି ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଏଇ ଯେଉଁ ଲେଖା ପ୍ରତି ଯେମିତିକି ମୁଁ କହିଲି ଯେଉଁ ପାଗଳାମିଟା, ଏଇ ଯେଉଁ ରୁଚିଟା କେମିତି କେଉଁ ବର୍ଷରୁ ଆସିଥିଲା, କେମିତି କ'ଣ ଆସିଥିଲା?
ପ୍ରକୃତରେ ମୁଁ ତ ଏମିତି ପିଲାବେଳୁ ଲେଖାଲେଖି କରୁଥିଲି ଏବଂ ଛାଡ଼ି ଦେଇଥିଲି। ଯେଉଁ ଆମର କୋଭିଡ଼ ପିରିୟଡ଼ ଆସିଲା, ଲକଡାଉନ୍ ହେଲା, ଆମକୁ ଘରେ ରହିବାକୁ ପଡ଼ିଲା। ମୋର ବନ୍ଧୁମାନେ, ମୋ ପରିବାରର ସଦସ୍ୟମାନେ ମୋତେ ଅନୁରୋଧ କଲେ କିଛି ଲେଖିବାକୁ। କହିଲେ ଅନ୍ତତଃ 21 ଦିନ ଲେଖନ୍ତୁ। ମୁଁ କହିଲି କ'ଣ ପାରିବି? କିନ୍ତୁ ମୁଁ ଲେଖା ଆରମ୍ଭ କଲି। ଲକଡାଉନ୍ ବଢ଼ି ବଢ଼ି ଚାଲିଲା ଏବଂ ମୋ ଲେଖା ବଢ଼ି ବଢ଼ି ଚାଲିଲା ଏବଂ ମୁଁ ସ୍ଥିର କରିନେଲି ଯେ ଅନ୍ତତଃ ପକ୍ଷେ ମୋତେ 1000 ଦିନ ପୂରଣ କରିବାକୁ ପଡ଼ିବ। ଲୋକମାନେ ସୋମନାଥ ବ୍ରତ କରନ୍ତି, ସୁଦଶା ବ୍ରତ କରନ୍ତି, ମୁଁ ଆକୁ ଗୋଟେ ସାହିତ୍ୟ ବ୍ରତ ହିସାବରେ ଧରିନେଲି।
ଯେଉଁ ଯେ ସାହିତ୍ୟ ବ୍ରତ କଥା କହିଲେ, କାହାର ଏମିତି ସପୋର୍ଟ ଥାଏ? ମ୍ୟାଡ଼ାମଙ୍କର ସପୋର୍ଟ କେମିତି କ'ଣ ଥାଏ ଲେଖା ପ୍ରତି? ମାନେ ଆପଣ କେଉଁ ଟାଇମ୍ରେ ସବୁ ଲେଖନ୍ତି?
ସପୋର୍ଟ ତ ପରିବାରର ନିହାତି ଅଛି ମୋ ପ୍ରତି। ମୋ ମିସେସ୍ ସିଏ ଜଣେ ସୁପାଠିକା, ବହୁତ ପଢ଼ାପଢ଼ି କରନ୍ତି ଏବଂ ସିଏ ମୋ ଲେଖାକୁ କରେକ୍ସନ୍ ବି କରନ୍ତି। ତା ଛଡ଼ା ମୋର ଦୁଇ ଝିଅ ଏବଂ ମୋର କିଛି ହାତଗଣତି ବନ୍ଧୁମାନେ ମୋତେ ଏଥିପାଇଁ ପ୍ରେରଣା ଯୋଗାଇଛନ୍ତି।
ଆଚ୍ଛା ସାର୍, ଏଇ ଯେଉଁ ଲେଖାକୁ ନେଇକି ଆପଣଙ୍କର ଯେଉଁ ପାଗଳାମି ଯେମିତିକି କହିଲି, ଲେଖାକୁ ନେଇକି ଆପଣ ଗୋଟେ ମାନେ ସବୁବେଳେ ଆପଣ ଲେଖା ମାନେ ଏମିତି ଆମ ସହିତ ବି କଥା ହେଉଛନ୍ତି, ଏବେ ମାଇଣ୍ଡରେ ବି ସେ ଥଟ୍ ଆସୁ, ତାକୁ ବି ଯାଇକି ଲେଖିବେ। କିନ୍ତୁ ଏଇ ଯେଉଁ ଲେଖା କଥା ଆମେ କଥା ହେବା, ଯେମିତିକି ଆପଣ କହୁଥିଲେ କ୍ୟାମେରା ପୂର୍ବରୁ ଦର୍ଶକ ବନ୍ଧୁ ଆମେ କଥା ହେଉଥିଲୁ, ଦମନ ସିନେମା ବି ଆପଣ ଦେଖିବାକୁ ଯାଇଥିଲେ, ତାକୁ ବି ନେଇକରି ଆପଣ ଗୋଟେ ଲେଖିଥିଲେ ଗପଟିଏ। ତା ବିଷୟରେ ଟିକେ ଆମ ସହିତ ଚର୍ଚ୍ଚା କରିବେ। ସେଇ ଯେଉଁ ଗପର ନାଁଟି କ'ଣ ରଖିଥିଲେ ଆଉ ସେ ଯେଉଁ ଲେଖାଟା ଲେଖିଥିଲେ ତାକୁ ନେଇକି କ'ଣ?
ସେ ଗପଟିର ନାଁ ଥିଲା ଦମନ ଏବଂ ମୁଁ। ଆକ୍ଚୁଆଲି ମୋତେ ମୋ ସାନ ଝିଅ ଦୁଇଟା ଟିକେଟ୍ କରିକି ମୋ ମୋବାଇଲକୁ ପଠାଇ ଦେଇଥିଲା। ଆମେ ତ ଘରେ ମିସେସ୍ର ମୋର ଚିନ୍ତା କଲୁ ନାହିଁ, ଯେହେତୁ ଝିଅ ପଠେଇଛି ଯିବା ଦେଖିବାକୁ। ଦମନ ଫିଲ୍ମ ଗଲୁ। ଦମନରେ ଯେଉଁ ଡକ୍ଟର ସିଦ୍ଧାର୍ଥ ଯେଉଁ ରୋଲଟା କରିଛନ୍ତି, ସିଦ୍ଧାନ୍ତ ବାବୁସାନ ଯେଉଁ ରୋଲଟା କରିଛନ୍ତି, ସେ ଯେମିତି ଏଣ୍ଟ୍ରି କରିଛନ୍ତି, 1988 ମସିହାରେ ଆମେ ଗୋଟେ ରିସର୍ଚ୍ଚ ଟିମ୍ କୋରାପୁଟ ଯାଇଥିଲୁ, ଯେଉଁଥିରେ ଆମେ ଚାରିଜଣ ଥିଲୁ। ଓ ଆମର ମୁଖ୍ୟ ଥିଲେ ଦେବେନ୍ଦ୍ର କୁମାର ବେହେରା, ଆଉ ଜଣେ ଥିଲେ ରାମକୃଷ୍ଣ ପୃଷ୍ଟି, ବିକ୍ରମ ନାୟକ ଏବଂ ମୁଁ। ଆମର ବାବୁସାନଙ୍କର ଯେମିତି ଏଣ୍ଟ୍ରି ହେଇଛି, ମାନେ ପାହାଡ଼, ଜଙ୍ଗଲ, ନଦୀ, ଆମେ ସେମିତି ହେଇଛି।
ଆମେ ସେମିତି ଯେଉଁ ରିସର୍ଚ୍ଚ ଟିମ୍ ଯାଇଥିଲା ଗଦବାଙ୍କ ଉପରେ ଇଏ କରିବାକୁ, ଷ୍ଟଡି କରିବାକୁ, ଗୋଟେ ଆନ୍ଥ୍ରୋପୋଲୋଜିକାଲ ଷ୍ଟଡି ଥିଲା, ତଥ୍ୟ ସଂଗ୍ରହ କରିବାକୁ। ଆମେ ସେମିତି ମାଛକୁଣ୍ଡରେ ଓହ୍ଲେଇ ଆମେ ବିଭିନ୍ନ ପ୍ରକାର ଗାଁ ନେଇଥିଲୁ। ଗୋଟେ A type, B type, C type ଗାଁ। ଗୋଟେ ଗାଁ ଥିଲା ରାସ୍ତା ପାଖ, ଆଉ କିଛି 15-20 କିଲୋମିଟର ଦୂର, ଆଉ କିଛି ଗାଁ ଥିଲା ଯେଉଁଗୁଡ଼ା ଅତି ଇଣ୍ଟେରିୟର ଏବଂ ସେଇଟା 30-40 କିଲୋମିଟର ଜଙ୍ଗଲ ଭିତରେ ଥିଲା। ଆମେ ଗୋଟେ ଗୋଟେ ଲୁଙ୍ଗି ପିନ୍ଧିଥିଲୁ, ମୁଣ୍ଡରେ ଗାମୁଛାଟେ, ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ି ଦେଇକି, ଗୋଟେ କେଟ୍ସ ଲଗେଇକି ଆମେ ପାହାଡ଼ ପର୍ବତ ତା ଭିତରେ ନଈ ପାର ହେଇଛୁ, ଯାଇକି ପହଞ୍ଚିଛୁ। ସେଠି ଯେମିତି ପିକ୍ଚରରେ ଯେମିତି ବାବୁସାନ ଡେମସା କରୁଥିଲା, ଆମର ନିଆଁ ପଟେ ଯେଉଁ ନାଚୁଥିଲେ, ସେମିତି ଗୋଡ଼ିଅଞ୍ଜର ଗୋଟେ ଗାଁ ଥିଲା, ମୋର ଆଜି ବି ସେଇଟା ସ୍ପଷ୍ଟ ମନେ ପଡ଼ୁଛି। ସେ ଗାଁରେ ଝିଅମାନେ, ତାଙ୍କୁ କହନ୍ତି ଧାଙ୍ଗଡ଼ିମାନେ, ସେମାନେ ଡେମସା କରୁଥିଲେ। ଆମେ ବି ତାଙ୍କର ମନଟା ଜିତିବାକୁ ଆମେ ତାଙ୍କ ସାଙ୍ଗରେ ଡେମସା କରୁଥିଲୁ। ସେଇଟା ମାନେ ମୁଁ ଗୋଟେ ଉଦାହରଣ ଦେଲି। ତାପରେ ଯେମିତି ତାଙ୍କର ଦିଶାରୀ ଦେଖେଇଛି, ଆମେ ବି ସେଠି ଦିଶାରୀଙ୍କ ସମସ୍ୟା ଭିତରେ ବି ଆମେ ସେ ସମସ୍ୟାର ସମ୍ମୁଖୀନ ହେଇଥିଲୁ। କିନ୍ତୁ ଆମେ ଦେଖିଲୁ ଏ ସମସ୍ୟାକୁ ଲୋକଙ୍କ ଭିତରୁ ଖବର ଆଣିବାକୁ ହେଲେ ଆମକୁ ତାଙ୍କ ମନ ଜିତିବାକୁ ପଡ଼ିବ। ତେଣୁ ଆମେ ଆମ ଭିତରେ ଯେଉଁ ବିକ୍ରମ ସିଂ ବୋଲି ଯେଉଁ ପିଲାଟି ଥିଲେ, ସିଏ ଜଣେ ଆଦିବାସୀ ପିଲା। ସିଏ କହିଲେ, ଭାଇ, ତାଙ୍କୁ ଯଦି ଆମେ ହାଟରୁ ମୁଦି କିଣିକି ଆଣିକି ହାତରେ ଲଗେଇବା ଏବଂ ତାଙ୍କୁ ମୁଦି ଦେବା, ସିଏ ଆମର ବନ୍ଧୁ ହେଇଯିବେ। ଆମେ ସେଇ ଫର୍ମୁଲା ଆପ୍ଲାଏ କଲୁ, ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲୁ। ସେମାନେ ବି ପ୍ରତିବଦଳରେ ଆମକୁ ଚାଉଳ ଏବଂ ପନିପରିବା ଦେଇଥିଲେ। ଆଉ ଥରେ ସେମାନଙ୍କ ସହିତ ବନ୍ଧୁ ହେଇଗଲା ମାନେ, ବିଶ୍ୱାସ ହେଇଗଲା ମାନେ, ସେ ଆପଣଙ୍କ ପ୍ରତି ଜୀବନ ବି ଦେଇଦେବେ। ତେଣୁକରି ଆମ ଆନ୍ଥ୍ରୋପୋଲୋଜି ଷ୍ଟଡି ଯେଉଁ ଗଦବା ଜନଜାତିଙ୍କ ଉପରେ ହେଉଥିଲା, ଯାହା ଯାହା ଇନଫର୍ମେସନ୍ ଥିଲା ଆମେ ସବୁ ସଂଗ୍ରହ କରିପାରିଲୁ।
ଆଚ୍ଛା ସାର୍, ଆପଣ ଯେଉଁ ଲେଖିଛନ୍ତି କବିତା ଆଉ ଗଳ୍ପ ମଧ୍ୟରୁ ଦିପଦ ଆମକୁ କେଉଁଟା ଶୁଣିବେ ଏବେ? କବିତା ତ ମୁଁ ଶୁଣିବା ପାଇଁ ଚାହିଁବି, ଗପ ତ ଆମର ବହୁତ ଲମ୍ବା ହେଇଯିବ, ସମୟ କମ୍ ଆମ ପାଖରେ, ଦର୍ଶକମାନଙ୍କୁ ଏତେ ସମୟ ନାହିଁ ଯେଉଁଟାକି ଗପ ବସିକି ଦେଖିବେ। କବିତା ଶୁଣିବା, ତାପରେ ପୁଣି ଆଗକୁ କଥା ହେବା ଆମେ।
ନାଇଁ, ଯଦି କବିତା ଶୁଣିବା ଏମିତି ଗୋଟେ ପଦ କହିଦେଇପାରିବି। ଯଦି କବିତା ଗୋଟେ ଶୁଣିବାକୁ ଚାହିଁବି, ତାହେଲେ ମୋତେ ମୋବାଇଲ ଖୋଲିକି ପଢ଼ିବାକୁ ପଡ଼ିବ।
ଆଚ୍ଛା, ମୁଁ ମୋବାଇଲ ଖୋଲିକି ପଢ଼ନ୍ତୁ, ମୁଁ ଚାହିଁବି ଆପଣ କବିତା ଟିକେ ଯାହା ବି ଲେଖିଛନ୍ତି ଆମ ଦର୍ଶକମାନଙ୍କ ପାଇଁ।
ଆଚ୍ଛା ହଉ, ମୁଁ ଗୋଟେ କବିତା ବର୍ତ୍ତମାନ ଶୁଣେଇବାକୁ ଚାହୁଁଛି, ଯାହାର ଶୀର୍ଷକ ହେଲା କବିତା।
କବିତା, ଆହା, ଆଚ୍ଛା, ମାନେ ଆପଣ ନିଜେ ଲେଖିଛନ୍ତି କବିତା? କବିତାର ନାଁଟା ହେଉଛି
କବିତା। କବିତା କିଏ କହେ ଜୀବନ ଦର୍ଶନ, କିଏ କହେ ସୃଷ୍ଟିର ବର୍ଣ୍ଣନ, କିଏ କହେ ଇନ୍ଦ୍ରଧନୁ ବର୍ଣ୍ଣାଳୀର ଛିଟା। କବିତା କିଏ କହେ ପ୍ରେମ ନିଦର୍ଶନ, କିଏ କହେ ସୌନ୍ଦର୍ଯ୍ୟ ବର୍ଣ୍ଣନ, କିଏ କହେ ଆତ୍ମା ପାଇଁ ଆଧ୍ୟାତ୍ମିକ ଅଠା। କବିତା କାହା ପାଇଁ ଇଏ ପ୍ରିୟତମା, କାହା ପାଇଁ କନ୍ୟା ଅନୁପମା, କାହା ପାଇଁ ମହିୟସୀ ମହିଳା ବା ମା। କବିତା କାହା ପାଇଁ ଚିତ୍ର ଅନୁପମା, କାହା ପାଇଁ ଧରିତ୍ରୀ ସୁଷମା, କାହା ପାଇଁ ସଙ୍ଗୀତର ଇଏ ସାରେଗାମା। କବିତା ମହାଶୂନ୍ୟ ସାହିତ୍ୟର ଡେଣା, ଆସରରେ ରସସିକ୍ତ ପଣା, ଦେହ ମନ୍ଦିରରେ ଇଏ ପ୍ରଭୁଙ୍କ ମାଜଣା। କବିତା ଜୀବନରେ ମରୁର ଝରଣା, ନାଚିବାକୁ ଖୁସିର ଅଗଣା, ଆଜି ଯାହା କବିତାର ଅର୍ଥ ବାଟବଣା।
ବହୁତ ହି ଭଲ ଲାଗିଲା କବିତାଟି ଆପଣଙ୍କର। ମାନେ କବିତାରେ ଅଛି ଦୁଃଖ ଅଛି, ରୋମାଣ୍ଟିକ୍ ଅଛି, ସବୁ ମାନେ ବିଭିନ୍ନ ପ୍ରକାର ଇଏକୁ ନେଇଗଲା। ଯେତେବେଳେ ଆପଣ କବିତା କି ଗଳ୍ପ ଯେତେବେଳେ ଲେଖନ୍ତି, ମାଇଣ୍ଡରେ ସେତେବେଳେ କ'ଣ ସବୁ ଆସେ, କେମିତି କ'ଣ ମାଇଣ୍ଡରେ ରଖିକିରି କ'ଣ ଭାବନାଟା ଆସେ? ଯେଉଁ ଧର କେଉଁ ଟପିକ୍ରେ ଲେଖୁଛନ୍ତି, ଧର ଶୀତ ଦିନ ଏବେ ଚାଲିଛି, ତ ଶୀତ ଦିନ ଟପିକ୍କୁ ନେଇକି ଯଦି ଆପଣ ଶୀତ ଦିନ ଉପରେ ଗଳ୍ପ ହଉ କବିତା ହଉ ଲେଖିବେ, ତ ସେଇ ଥଟ୍କୁ ଆଣିକି ମାଇଣ୍ଡରେ ଆଣନ୍ତି ନା କେମିତି କ'ଣ ଆସେ ଆପଣଙ୍କର?
ଆକ୍ଚୁଆଲି ମୁଁ ଗାଁରେ ଜନ୍ମ ହୋଇଛି ଏବଂ ଗାଁରେ ବଢ଼ିଛି। ତେଣୁ ସେ ଯେଉଁ ପଲ୍ଲୀ ପ୍ରକୃତି ମୋତେ ବହୁତ ଖୋରାକ ଯୋଗେଇଛି କବିତା ସାହିତ୍ୟ ସୃଷ୍ଟି କରିବା ପାଇଁ। ଆମର କାଠଯୋଡ଼ିରୁ ଆମ ଗାଁଟା ନାଗବାଲି କଟକ ସହରରୁ 7 କିଲୋମିଟର। ଆମେ ଗାଁକୁ ଗଲାବେଳେ ସେଇଠି ଚାଷ ହେଉଥାଏ, ସେଇଠି ପନିପରିବା ହେଉଥାଏ, ସେଇଠି ଗାଁର ବୁଢ଼ୀ ମା କି ଖୁଡ଼ି କିଏ ଘଷି ପାରୁଥାଏ, ନଈ ବହିଯାଉଛି, କିଏ ଗାଧେଇ ଯାଉଥାଏ। ଏଇ ତ ଆମକୁ ଅଟୋମେଟିକାଲି ସାହିତ୍ୟ ପାଇଁ ପ୍ରେରଣା ଯୋଗାଏ।
ତାପରେ ଆପଣଙ୍କର ମାନେ ଏଇ ଯେଉଁ ଏତେ କବିତା ଗଳ୍ପ ଯେମିତି ଲେଖିଛନ୍ତି, ହଜାରେ ଦିନ ତାକୁ ମାନେ କଣ୍ଟିନ୍ୟୁସଲି ଆପଣ ଲେଖି ଚାଲିଛନ୍ତି, କେଉଁ ଦିନ ବି ଆପଣ ଥକି ନାହାନ୍ତି? ଦେହ ଖରାପ ହୁଏ ସେଇ ଯେଉଁ କେବେ ମଝିରେ ଯଦି କିଛି ବି ମାନେ ବାଧା କି ଘର ଲୋକଙ୍କର କାହାର ଦେହ ଖରାପ ହେଲା, କେମିତି କ'ଣ ସେଇଟାକୁ ମ୍ୟାନେଜ କରନ୍ତି ନା ସେଇଥିରେ ବି ଆପଣ ଲେଖି ଚାଲିଥାନ୍ତି?
ବିଲକୁଲ। ନାଇଁ, ଏଇଟା ତ ଗୋଟେ କଷ୍ଟକର ବ୍ୟାପାର। ମୁଁ କିନ୍ତୁ କ୍ରମାଗତ ଭାବରେ ଲେଖି ଚାଲିଛି। ମୋର ଚାକିରି ଜୀବନରେ ଦୂର ଜାଗାକୁ ବଦଳି, ହେଡ଼ ଅଫିସକି ଆସିବା, ମୁଁ ବର୍ତ୍ତମାନ କୋରାପୁଟରେ ଚାକିରି କରୁଛି। ତାପରେ ଆମର ଦେହ ମୁଣ୍ଡ ଅଛି, ସାମାଜିକ ପର୍ବପର୍ବାଣୀ ଅଛି, ସବୁ ଯାକୁ ମେଣ୍ଟେନ୍ କରି ତା ଭିତରେ ଲେଖେ। ଯେଉଁ ଗୋଟେ ଉଦାହରଣ ଦେଉଛି, ଥରେ ଆମ ଗଛରେ ଆମ୍ବ ପାରୁ ପାରୁ ମୋ ମିସେସ୍କୁ ମୋ ମହୁମାଛି ମାରିଥିଲା, ହଜାର ହଜାର ମହୁମାଛି। ତାକୁ ଇମିଡ଼ିଏଟ୍ ଚିକିତ୍ସା ଦରକାର ହେଲା। ଆମେ ତାକୁ ପ୍ରଥମେ ଗୋଟେ ହସ୍ପିଟାଲ, ତାପରେ ବଡ଼ ହାଇଟେକ୍ ହସ୍ପିଟାଲକୁ ନେଇକି ଯାଇଥିଲୁ ଭାରି।
ସିଏ ସେତେବେଳେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ। ମୋତେ ଡାକ୍ତରମାନେ ଔଷଧ ପାଇଁ ଚିଠା ଲେଖିବାକୁ କହିଥାନ୍ତି, ଆଣିବାକୁ ଔଷଧ ଆଣିବାକୁ କହିଥାନ୍ତି। ମୁଁ ସେତେବେଳେ ସେଦିନର କୋଟାଟା ଫିଲ୍ଅପ୍ କରିନଥିଲି। ସେଦିନ କ'ଣ ଲେଖିବି? ଯାହା ହଉ, ସେଇ ଭିତରେ ମୁଁ ମୋ କବିତାଟାକୁ ଲେଖିଲି। ଆଉ ବଡ଼ ଖୁସିର ବିଷୟ, ଯେତେବେଳେ 1:30 ଦିନ ସକାଳରୁ ସିଏ ଥିଲା ଇଏରେ, ଯେତେବେଳେ 1:30 2ଟା ବେଳକୁ ତାର ଚେତା ଆସିଲା, ସିଏ ମୋତେ ପଚାରିଥିଲା, ଆଜି କ'ଣ ଲେଖିଲ?
ମ୍ୟାଡ଼ାମ୍ ପଚାରିଥିଲେ ଆପଣଙ୍କୁ?
ଆଉ ସିଏ ହିଁ ପ୍ରେରଣା।
ନିଶ୍ଚିତ ସାର୍, ଏତେ କବିତା ଲେଖିଛନ୍ତି, ଏତେ ଗଳ୍ପ ଲେଖିଛନ୍ତି, କେଉଁ ଗଳ୍ପଟି ଏମିତି ଭଲ ଲାଗିଛି? ପ୍ରଡ୍ୟୁସର, ଡିରେକ୍ଟର ଆପଣଙ୍କୁ କେବେ ଆସିକି କଣ୍ଟାକ୍ଟ କରିନାହାନ୍ତି କି ଯେ ଏଇ ଉପରେ ଆମେ ସିନେମା କରିବା ବୋଲି?
ହଁ, ସେମିତି ହେଇଛି। ମୋର ଗୋଟେ କ୍ଲାସିକାଲ ଗପ, ଗୋଟେ ହରିଜନ ଝିଅ, ସେ ଜନ୍ମରୁ ପୋଲିଓ ପେସେଣ୍ଟ, ସେ ବଢ଼ୁଛି, ତା ଜୀବନରେ ସେ କେମିତି ସଂଘର୍ଷ କରୁଛି, କିନ୍ତୁ ହାର ମାନିନି। ସେ ବୁଢ଼ୀ ହେଇଗଲା ପରେ ବି ତା ନାତି ନାତୁଣୀ ଦୁଇଟାଙ୍କୁ ପଢ଼େଇବା ପାଇଁ କଟକ ସହର ନେଇଯାଉଛି, କାମ କରିବ, ପଢ଼େଇବ। ସେଇଟା ଗୋଟେ କ୍ଲାସିକାଲ। ତା ପାଇଁ ଆସିଥିଲା ଅଫର୍ ଏମିତି ଟେଲିଫିଲ୍ମ କରିବା ପାଇଁ, ମୁଁ କିନ୍ତୁ ରାଜି ହେଇନଥିଲି। କାହିଁକି? ଆକ୍ଚୁଆଲି ସେଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଯଦି ମୁଁ କେବେ ତାକୁ ଫିଲ୍ମ କରିବି, ସେଇଟା ମୁଁ ନିଜେ କରିବି।
ଆଚ୍ଛା, ଆପଣ ନିଜେ ତାହେଲେ ଦର୍ଶକ ବନ୍ଧୁ, ମାନେ ଏବେଠାରୁ ସିନେମା ପ୍ରସ୍ତୁତ କରିବା ପାଇଁ ଆମ ପାଖରେ ମାନେ ଲେଖକ ନିଜେ ବି ଅଛନ୍ତି, ପ୍ରଡ୍ୟୁସର ବି ଅଛନ୍ତି, ଡିରେକ୍ସନ ଆପଣ ଦେବେ ନା ଆମେ ଆଉ ମାନେ ଇଣ୍ଡଷ୍ଟ୍ରିର କାହାକୁ ବାଛିବା?
ରଙ୍ଗଣୀର ରଙ୍ଗ। ସେ ସମୟ ଆସିଲେ ଦେଖିବା ସେଇଟା।
ଆଚ୍ଛା, ଯେମିତିକି ଆପଣ କହିଲେ କି 1000 ଦିନ ଯାଏ ଆପଣ ଏମିତି ଏ ଯେଉଁ ଲେଖାଟା ଆପଣ କଣ୍ଟିନ୍ୟୁସ୍ ଚଲେଇଛନ୍ତି, ଏଇ ଯେଉଁ ରେକର୍ଡ଼ ଆଶାରେ କେବେ କରିନାହାନ୍ତି, ଆୱାର୍ଡ଼ ମିଳିବ ମୋତେ, ଲୋକ ଆହୁରି ମୋତେ ଜାଣିବେ, ସେଇକୁ ନେଇକି?
ଆଜ୍ଞା ଦେଖନ୍ତୁ, ରେକର୍ଡ଼ ଆଶାରେ କେହି ଲେଖିପାରିବେନି। ଲେଖୁ ଲେଖୁ ରେକର୍ଡ଼ ହେଇଯାଏ। ଖେଳୁ ଖେଳୁ ଡବଲ ସେଞ୍ଚୁରୀ ମାରିଦେଲା, କିନ୍ତୁ ଡବଲ ସେଞ୍ଚୁରୀ ମାରିବାକୁ ଲକ୍ଷ୍ୟ କରି ଖେଳିବାଟା କାହିଁ ମୋତେ ଆସେ ନାହିଁ। ତେଣୁକରି ଅଟୋମେଟିକାଲି ଚାଲିଛି।
ଆଚ୍ଛା, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯିଏ ଏଇ କ୍ଷେତ୍ରରେ ଆପଣଙ୍କ ଭଳି ଏମିତି ଲେଖୁଛନ୍ତି, ସେଇମାନଙ୍କୁ ଯେଉଁମାନଙ୍କୁ ମାନେ ଯେଉଁମାନେ ଏବେ ବି ଲେଖୁଛନ୍ତି ଯେଉଁ ନେମ୍ ଫେମ୍ ପାଇଁ, ତ ସେଇ ଫେମ୍ ପାଇବା ପାଇଁ ଆପଣଙ୍କର ଯେମିତିକି ଆପଣ କହିଲେ ମୋର ଗୋଟେ ପାଗଳାମି ଥିଲା, ମୁଁ ଗୋଟେ ଲେଖିବାକୁ ମୁଁ ଏତେ ପସନ୍ଦ କରୁଥିଲି, ମୋର ନାଁ ଦରକାର ନାହିଁ, ମୁଁ ଯାହା କରିବି ମୁଁ ନିଜେ କରୁଥିଲି, ମୋତେ ସେଇ ଯେଉଁ ରେକର୍ଡ଼ ସୃଷ୍ଟି କରିବା ବି ଦରକାର ନଥିଲା। ସେମିତିଆ ଯେଉଁମାନେ ଆପଣଙ୍କ ଭଳି ହେବାକୁ ଚାହୁଁଛନ୍ତି, ଆପଣଙ୍କ ଭଳି ଯେଉଁମାନେ ଲେଖୁଛନ୍ତି, ସେଇ ସାହିତ୍ୟିକ କବିମାନଙ୍କ ପାଇଁକି କ'ଣ କହିବେ?
ମୁଁ କେବଳ ଗୋଟିଏ କଥା କହିବି, ଆପଣ ଲେଖି ଚାଲନ୍ତୁ। କୌଣସି ଉଦ୍ଦେଶ୍ୟ ରଖି ମୁଁ ନାଁ କରିବି କି ମୋର ଏଇଟା ରେକର୍ଡ଼ ହେବ କି ମୋର ଏଇଟା ହେଲେ ମୁଁ ଗୋଟେ ସମାଜରେ ପ୍ରତିଷ୍ଠିତ ହେବି, ସେମିତି ଲେଖିଲେ ଆପଣଙ୍କର ଲେଖାଟା ଭଲ ହେବ ନାହିଁ, ଲୋକମାନଙ୍କ ହୃଦୟକୁ ଛୁଇଁବ ନାହିଁ। ଆପଣ ଲେଖି ଯାଆନ୍ତୁ, ଦିନ ଆସିବ ସେଇଟା ହିଁ ଆପଣଙ୍କୁ ପ୍ରସିଦ୍ଧି ଆଣିଦେବ, ସେଇଟା ହିଁ ରେକର୍ଡ଼ ହେବ।
ଆଚ୍ଛା, କିନ୍ତୁ ସାର୍ ମୋତେ ତ କଥା ହେବା ପାଇଁ ଏମିତି ମାନେ ଇଚ୍ଛା ହେଉଛି, ଆପଣଙ୍କ ସହିତ ଏମିତି କଥା ହେଉଥିବେ ଆଉ କବିତା ଟିକେ ଶୁଣୁଥିବି। ଶେଷରେ ଶୋ ଶେଷ କରିବା ପୂର୍ବରୁ ଦ୍ୱିପଦ କବିତା ଆମେ ଶୁଣିବା।
ହଁ।
ଯୋଉଟା ମ୍ୟାଡ଼ାମକୁ ବେଶୀ ପସନ୍ଦ ଆସିଥିବ ଆଉ ମ୍ୟାଡ଼ାମ ସେଟା ଶୁଣିବା ପାଇଁ ବେଶୀ ଭଲ ପାଉଥିବେ, ସେଇ କବିତା ଆମେ ଶୁଣିବା, ଆମ ଦର୍ଶକମାନେ ବି ଶୁଣିବେ।
ଠିକ୍ ଅଛି, ମୁଁ ତୋତେ ଆଉ ଥରେ।
ନିଶ୍ଚିତ ନିଶ୍ଚିତ, ଆପଣ ଦେଖିପାରନ୍ତି।
ମୋର ପ୍ରତ୍ୟେକ ଲେଖା ତାକୁ ଭଲ ଲାଗେ। ଆଉ ଯେଉଁ ଲେଖାଟା ଭଲ ଲାଗେ ନାହିଁ ଏମିତି
ତାଙ୍କ ପାଇଁ କୋଉଟା ଆପଣ ଡେଡିକେଟ୍ କରନ୍ତି, ମାନେ କୋଉ
ସବୁ ଲେଖା ଆକ୍ଚୁଆଲି
ଆପଣଙ୍କ ଘରଣୀଙ୍କ ପାଇଁ।
ଘରଣୀ ପାଇଁ। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଛି, ମୋର ଦୁଇ ଝିଅ।
ଆଚ୍ଛା ହଁ
ବଡ଼ ଝିଅ ମୋତେ କେମିତି ଲେଖାଯିବ, କେମିତି ଟାଇପ୍ କରିବ ସେ ବିଷୟରେ ବୁଦ୍ଧି ଦେଇଛି। ସାନ ଝିଅ ମୋର ଯେତେ ଯେଉଁ ଫଟୋ ଦେଇକି କବିତା ଲେଖିବା, ତାକୁ ଏଡ଼ିଟିଂ କରିବା ଏବଂ ମୋତେ ଯେଉଁ ପ୍ରେରଣା ଦେବାଟା ବେଶୀ ମୋ ସାନ ଝିଅ ଦେଇଛି। ହଁ, ସିଏ ଆକ୍ଚୁଆଲି ମୁଁ ଗୋଟେ ସିରିଜ୍ ଲେଖେ, ସେଇଟା ହେଉଛି ପ୍ରକୃତି କୋଳରେ ଦିନେ, ଲ୍ୟାପ୍ ଅଫ୍ ନେଚର୍ ଯେଉଁଗୁଡ଼ା ଅଛି, ତାର 46ଟା ସିରିଜ୍ ଗଲାଣି। ମୁଁ ତାର ଲାଟେଷ୍ଟଟା 46 ନମ୍ବରଟାକୁ ସିଏ ବହୁତ ପସନ୍ଦ କରିଥିଲା, ମୁଁ ସେଇଟାକୁ ଆପଣଙ୍କୁ ଶୁଣେଇବି। ପତ୍ରରେ ବରସି ଅମାପ କୁହୁଡ଼ି, ପତ୍ରୁ ଝରେ ଟପ ଟପ, ନିଶବ୍ଦ ରାତ୍ରିର ଚତୁର୍ଥ ପ୍ରହର ଶବ୍ଦ କରେ ଠପ ଠପ। ରାଜରାସ୍ତା ପାର୍ଶ୍ୱ ରୂପେଲି ଆଲୋକ ନିଷ୍ପ୍ରଭ ଲାଗଇ ଭାରି, ସର୍ପିଳ ରାସ୍ତାଟି କୋଳାହଳହୀନ ମନେ ଭୟ ହୁଏ ଘାରି। ଭାବଇ ପଥିକ ମହରଗୁ ଆସି କାନ୍ତାରରେ ଗଲା ପଡ଼ି, ଈଶ୍ୱରଙ୍କ ସତ୍ତା ଅନୁଭବ ପାଇଁ ଆସିଥିଲା ଗୋଡ଼ କାଢ଼ି। ରାତ୍ରିର ନିଶବ୍ଦ ଭାରି ଭାରି ଲାଗେ ଶବ୍ଦଠାରୁ ଭୟଙ୍କର, ଭୟାର୍ତ ହୃଦୟ ପଥିକଟି ଭ୍ରମେ ସ୍ମରେ ପ୍ରଭୁ ନିରନ୍ତର। ପାର୍ଶ୍ୱବର୍ତ୍ତୀ ଏକ ପ୍ରସ୍ତର ଚଟାଣେ ଥକା ମାରି ଯାଏ ବସି, ପକ୍ଷୀର କାକଳି ଅକସ୍ମାତ ଶୁଣି ହୃଦୟ ଦମ୍ଭ ଯାଏ ଆସି। ଚିନ୍ତଇ ପଥିକ ଭଲମନ୍ଦ ସବୁ ଈଶ୍ୱରଙ୍କ ଯାହା ଖେଳ, ନିର୍ବିକାର ରହି ଚିନ୍ତେ ଯେ ପ୍ରଭୁଙ୍କୁ ହୁଏ ପ୍ରଭୁଙ୍କର ମେଳ।
ବହୁତ ବହୁତ ଭଲ ଭଲ ଲାଗିଲା ଦୁଇଟା କବିତା ମୋତେ। ଦୁଇଟା କବିତାର ଏଇ କବିତା ଠାରୁ ମୋତେ କବିତାଟା ହିଁ ବହୁତ ଭଲ ଲାଗିଲା। ପୂର୍ବରୁ ଯେଉଁଟା କବିତାଟା ଆପଣ ଶୁଣିଲେ, ତା ନାଁଟା ବି ଥିଲା କବିତା। ମୋତେ ବହୁତ ହି ଭଲ ଲାଗିଲା। ସେଥିରେ ମାନେ ରୋମାଣ୍ଟିକ୍ ଅଛି, ଦୁଃଖ ଅଛି, ଖୁସି ଅଛି, ସବୁ ସେଇଥିରେ ପାଇଯିବା। ସେଥିପାଇଁ ତ ତା ନାଁ କବିତା।
ଧନ୍ୟବାଦ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ବି ବହୁତ ଭଲ ଲାଗିଲା। ଆପଣ ଆପଣଙ୍କର ମୁହୂର୍ତ୍ତ ବିଷୟରେ ବି ସବୁ ମାନେ ଶୁଣେଇଲେ ଆମକୁ, ସେଇଟା ବି ବହୁତ ଭଲ ଲାଗିଲା। ଆଶା କରୁଛି ଦର୍ଶକମାନେ ଏମିତି ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଆପଣ ଆହୁରି ଲେଖନ୍ତୁ ଆଉ ଆମେ ସେଇଟାକୁ ପଢ଼ୁ, ସିନେମା ମାଧ୍ୟମରେ ବି ଆମେ ଦେଖୁ ଆପଣଙ୍କୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।